Hi dear students, welcome back to Ajit Son Education. ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପ୍ରଥମ ବର୍ଷର ପ୍ରଥମ ମେଧା ତାଲିକା। ତ ଆସିଗଲା ଗୋଟିଏ ବହୁତ ବଡ଼ ଅପଡ଼େଟ୍। ଆଜି ବାହାରିବ ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା, ମାନେ ଆମର ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟର ମେରିଟ୍ ଲିଷ୍ଟ ରିଲିଜ୍ ହେଉଛି। ତ କେମିତି ଚେକ୍ କରିବେ, ଏହାକୁ ନେଇ କ'ଣ ସବୁ ଡିଟେଲ୍ସ ଆସିଛି, କେଉଁ ସମୟରେ ରିଲିଜ୍ ହେବ, ସବୁକିଛି ଡିଟେଲ୍ସ ଆଜିର ଏଇ ଭିଡ଼ିଓରେ ଜାଣିବା। ସୋ ପ୍ଲିଜ୍ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିବେ, ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରି ନିଶ୍ଚିତ ଭାବରେ ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହେଲେ ସମସ୍ତେ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲଟି ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବେ। ତ ଦେଖିବା ଆପଣଙ୍କର ଅପଡ଼େଟ୍ ଆସିଛି କ'ଣ ନା, ଆଜି ବାହାରିବ ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା। ତ କ'ଣ କୁହାଯାଉଛି? ହାୟର ସେକେଣ୍ଡାରୀ ସ୍କୁଲ ବା ଏଚ୍ଏସ୍ରେ ନାମଲେଖା ପାଇଁ ବୁଧବାର ଅପରାହ୍ନ 3ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ ବୋଲି କୁହାଯାଉଛି। ମାନେ ବୁଧବାର ମାନେ କ'ଣ ହୁଏ, କେବେ ନା ଆଜି ଅଗଷ୍ଟ 17, 2022। ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 19ରୁ 25 ଅଗଷ୍ଟ ଭିତରେ ନାମ ଲେଖାଇବେ। ଅଗଷ୍ଟ 19ରୁ 27 ଭିତରେ ଛାତ୍ରଛାତ୍ରୀ ସ୍ଲାଇଡ୍ ଅଫ୍ ଆବେଦନ କରିପାରିବେ। ସେପ୍ଟେମ୍ବର 2ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ବାହାରିବ। ଏହି ପର୍ଯ୍ୟାୟର ନାମଲେଖା ସେପ୍ଟେମ୍ବର 5ରୁ 7 ତାରିଖ ଭିତରେ ହେବ। ଏହି ପର୍ଯ୍ୟାୟ ପରେ ବଳକା ସିଟ୍ର ନାମଲେଖା ପାଇଁ ସେପ୍ଟେମ୍ବର 13 ତାରିଖରେ ସ୍ପଟ୍ ମେଧା ତାଲିକା ବାହାରିବ। ତ ବୁଝିପାରିଲେ ତ, ଆମର ଆଜି ଫାର୍ଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ରିଲିଜ୍ ହେଉଛି, ମାନେ ପ୍ରଥମ ମେଧା ତାଲିକା। ଆଉ କେଉଁ ସମୟରେ ଆପଣମାନଙ୍କର ରିଲିଜ୍ ହେବ, ତାହା ମୁଁ ବର୍ତ୍ତମାନ ଜଣାଇଦେବି। ଅଫିସିଆଲ ନୋଟିସ୍ ତ ପୂର୍ବରୁ ଆସିଥିଲା, ସେ ଅଫିସିଆଲ ନୋଟିସ୍ରେ ଟାଇମିଂ ମଧ୍ୟ ଲେଖାଯାଇଛି, ମୁଁ ବର୍ତ୍ତମାନ ଜଣାଇଦେବି। ତ ବର୍ତ୍ତମାନ ଟାଇମିଂ ଜଣାଉଛି ଆଉ କେବେ ଆଡ଼ମିସନ୍ କରାଇବେ ଯେଉଁମାନେ ମାନେ ପ୍ରଥମ ସିଲେକ୍ସନରେ ସିଲେକ୍ଟ ହୋଇଥିବେ, ତାହା ମଧ୍ୟ ଜଣାଇ ଦେଉଛି। ଦେଖିବା ଆମର ଅଫିସିଆଲ ନୋଟିସ୍ କ'ଣ ଦିଆଯାଇଥିଲା ନା, ଏଠାରେ କୁହାଯାଇଛି ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ 17 August 2022 3ଟା PM। ତାହା ଆଜି ମଧ୍ୟ ଖବରକାଗଜରେ ବାହାରି ସାରିଲା। ଆଉ କ'ଣ କୁହାହେଉଛି ନା, ଆଡ଼ମିସନ୍ ହେବେ ଯେଉଁମାନେ ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ଟ ହୋଇଥିବେ, 19 ଅଗଷ୍ଟ 2022 ଟୁ 25 ଅଗଷ୍ଟ 2022 ଭିତରେ ସେମାନେ ଆଡ଼ମିସନ୍ ବା ନାମ ଲେଖା କରାଇ ପାରିବେ। ଟାଇମିଂ ଆମର ରହୁଛି 11ଟା ଏମ୍ରୁ 6ଟା PM ଆମର ଆଡ଼ମିସନ୍ ଟାଇମ୍। ହେଲେ ଆମର ମେରିଟ୍ ଲିଷ୍ଟ କେବେ ରିଲିଜ୍ ହେବ? ଆଜି କେତେଟା, କେଉଁ ସମୟରେ ନା 3ଟା ପିଏମ୍ରେ ରିଲିଜ୍ ହେବ ବୋଲି କୁହାଯାଉଛି। ଆପଣମାନେ 3ଟା ପିଏମ୍ରେ ଆମର ମେରିଟ୍ ଲିଷ୍ଟ ଦେଖିପାରିବେ ନା କେମିତି ଦେଖିବେ, ତାହା ମୁଁ ବର୍ତ୍ତମାନ ଜଣାଇ ଦେଉଛି। ମେରିଟ୍ ଲିଷ୍ଟ କେମିତି ଆସେ ନା କେମିତି ଆସିବ, ମୁଁ ବର୍ତ୍ତମାନ ଜଣାଉଛି। ଦେଖନ୍ତୁ, ଆମ ବର୍ତ୍ତମାନ ଆସି ସାରିଲି ସାମ୍ସର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, samsodisha.gov.in। ଆପଣମାନେ ଚାହିଁଲେ ଗୁଗୁଲ୍ କ୍ରୋମ୍ ବ୍ରାଉଜର ହେଉ କିମ୍ବା ଗୁଗୁଲରେ ସର୍ଚ୍ଚ କରି ଆସିପାରିବେ ସାମ୍ସ ଓଡ଼ିଶା। ବର୍ତ୍ତମାନ ମୁଁ ଆସିସାରିଛି ଗୁଗୁଲ୍ କ୍ରୋମ୍ ବ୍ରାଉଜରରେ samsodisha.gov.inରେ। ଆସି ସାରିଲା ପରେ କ'ଣ ହେଇଛି ନା, ଏଠାରେ ମୁଁ ଦେଖନ୍ତୁ କ୍ଲିକ୍ କରିସାରିଲି। କ୍ଲିକ୍ କରିସାରିକି ଏଠାରେ ଆସିଯାଇଛି ଆମର ହାୟର ସେକେଣ୍ଡାରୀ ସ୍କୁଲ +2 ଅଛି। ଏଠାରେ ଆପଣମାନେ ଦେଖିପାରୁଥିବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର। ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ +2 ଉପରେ କ୍ଲିକ୍ କରିଲି। କ୍ଲିକ୍ କରିସାରିଲା ପରେ ଏଇଭଳି ଆସିଲା। ତଳକୁ ସ୍କ୍ରଲ୍ ଡାଉନ୍ କରି ଆସିଲେ ଦେଉଛି ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିପାରିବେ, ଆପଣ ଲଗ୍ଇନ୍ କରି ମଧ୍ୟ ଦେଖିପାରିବେ। ହେଲେ ଏଠାରେ କ'ଣ କୁହାଯାଉଛି? ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିସାରିଛି ଅପସନ୍। ତ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଉପରେ ଆପଣ କ୍ଲିକ୍ କରିବେ। ତ ଏଠାରେ କ'ଣ କୁହାଯାଉଛି ନା, this will available on 17 August 2022 3ଟା PM। ଏଥିରେ ଆପଣଙ୍କ 3ଟା ପିଏମ୍ରେ first selection merit list release ହେବ ଏବଂ ଏଠାରେ ଶୋ କରିବ। ଏଠାରେ ଯେମିତି ଶୋ କରିବ, ଯଦି ଆପଣଙ୍କର କିଛି ଡିଟେଲ୍ସ ମାଗେ ଦେଇପାରିବେ। ଆପଣଙ୍କ ଏଠାରେ 3ଟା ପିଏମ୍ରେ ହିଁ ରିଲିଜ୍ ହେବ ବୋଲି କୁହାଯାଉଛି। ଆଉ ଇଣ୍ଟିମେସନ୍ ଲେଟର୍ କେମିତି ଡାଉନଲୋଡ଼୍ କରିବେ? ଆପଣ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ କଲେଜ ସିଲେକ୍ଟ ହେଇଥିବ, ଇଣ୍ଟିମେସନ୍ ଲେଟର୍ ତ ଆସିଥିବ। ମୁଁ କହିଥିଲି ନା ଇଣ୍ଟିମେସନ୍ ଲେଟର୍ ଆସିବ ବୋଲି। ତ ସେ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କେମିତି କରିବେ? ଦେଖନ୍ତୁ, ଏଥିରେ ଆପଣ ଲଗ୍ଇନ୍ କରିବେ। ପ୍ରଥମେ ଷ୍ଟୁଡେଣ୍ଟ ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ କ'ଣ ହେବ ଆପଣଙ୍କୁ? ଏଠାରେ ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଗୋଟେ ପେଜ୍ଟି ଓପନ୍ ହେବ। ଉପରେ ଏଭଳି ଗୋଟେ ଥ୍ରୀ ଡଟ୍ ଥିବ, ବୁଝିପାରିଲେ ତ? ଦେଖନ୍ତୁ, ଏଭଳି ଥ୍ରୀ ଗାର ଥିବ, ତାହାର ଉପରେ କ୍ଲିକ୍ କରି ଇଣ୍ଟିମେସନ୍ ଲେଟର୍ ଲେଖା ହେଇଥିବ। ତ ସେଇ ଇଣ୍ଟିମେସନ୍ ଲେଟର୍ ଉପରେ କ୍ଲିକ୍ କରି ସେ ପିଡିଏଫ୍ଟି ଡାଉନଲୋଡ଼୍ କରିନେବେ। ଯଦି ଆପଣଙ୍କ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଅଛି, ତାହେଲେ ଇଣ୍ଟିମେସନ୍ ଲେଟର୍ ଶୋ କରିବ। ଯଦି ଶୋ କରୁନି, ତାହେଲେ ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କର ନେମ୍ ନାହିଁ। ଓକେ, ତ ଏଇ ଭିଡ଼ିଓଟି ସମସ୍ତଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ଜଣାଇ ଦିଅନ୍ତୁ କେମିତି କ'ଣ ଚେକ୍ କରିବେ, ତାହା ମଧ୍ୟ ଏବେ ଜାଣିସାରିଲେ। ତ ସମସ୍ତେ ପ୍ଲିଜ୍ ଗୋଟିଏ ଲାଇକ୍ କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। Thank you so much, student. Thank you for watching.